ରାଜ୍ୟର ଦୁଇଟି ରାଜ୍ୟସଭା ଆସନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲ ହେବ। ବିଜେଡିର ଦୁଇ ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓ ଓ ଭୂପିନ୍ଦର ସିଂ ନାମାଙ୍କନ ପତ୍ର ଦାଖଲ କରିବେ। ବିଧାନସଭା ସଚିବ ତଥା ରାଜ୍ୟସଭା ନିର୍ବାଚନର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରାଯିବ। ଏଥିସହିତ କିଏ କାହା ସ୍ଥାନରେ ନାମାଙ୍କନ ଦାଖଲ କଲେ ତାହା ସ୍ପଷ୍ଟ ହେବ। ଶଶିଭୂଷଣ ବେହେରା ଏବଂ ରବିନାରାୟଣ ମହାପାତ୍ରଙ୍କ ବିଧାନସଭାକୁ ନିର୍ବାଚିତ ହେବା ପରେ ରାଜ୍ୟର ଦୁଇ ରାଜ୍ୟସଭା ସାଂସଦ ପଦବୀ ଖାଲି ହୋଇଥିଲା। ଶଶିଭୂଷଣ ବେହେରା ମେ 28ରେ ଓ ରବିନାରାୟଣ ମହାପାତ୍ର ମେ 30ରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଖାଲି ପଡ଼ିଥିବା ଏହି ଦୁଇ ଆସନ ପାଇଁ ବିଜେଡି ଅନଙ୍ଗ ଉଦୟ ସିଂଦେଓ ଏବଂ ଭୂପିନ୍ଦର ସିଂଙ୍କୁ ପ୍ରାର୍ଥୀ କରିଛି। ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏହି ଦୁଇ ପ୍ରାର୍ଥୀ ବିଜୟୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆସନ୍ତା ଜୁଲାଇ 3 ତାରିଖରେ ନିର୍ବାଚନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେଉଁ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ, କେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଯାହା ଉପରେ ନଜର ରହିଛି କି କିଏ କାହା ସ୍ଥାନରେ ନାମାଙ୍କନ ଦାଖଲ କରିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ହଁ, ଦେଖନ୍ତୁ ନୀଳିମା, ଯୋଉ ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ଦାଖଲ ଶେଷ ଦିନ ଏବଂ ଶେଷ ଦିନରେ ଉଭୟ ପ୍ରାର୍ଥୀ ଯିଏ ଅଛନ୍ତି, ବିଜେଡି ଯୋଉ ପ୍ରାର୍ଥୀ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଣେ ହେଉଛନ୍ତି ଅନୁରୋଧ ସିଂହ ଏବଂ ଅନ୍ୟ ଭୂପିନ୍ଦର ସିଂ, ସେମାନେ ଆସି ପହଞ୍ଚି ଯାଇଛନ୍ତି, ବିଧାନସଭା ପରିସରରେ ପହଞ୍ଚି ଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ମାତ୍ର 5 ମିନିଟ ଭିତରେ ସେମାନେ ଆସିବେ ଏବଂ ଯୋଉ ଅଛନ୍ତି ରିଟର୍ଣ୍ଣିଂ ଅଫିସର ବିଧାନସଭାର ସଚିବ ନାମାଙ୍କନ ଦାଖଲ କରିବେ। କିନ୍ତୁ କିଏ କାହା ସ୍ଥାନରେ ଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ନାମାଙ୍କନ ଦାଖଲ ପରେ ସ୍ପଷ୍ଟ ହେବ ପ୍ରକୃତରେ କିଏ କାହା ସ୍ଥାନରେ ଯାଇଛି, କିଏ 4 ବର୍ଷ ଯାଇଛି ଏବଂ କିଏ 2 ବର୍ଷ ଯାଇଛି। କିନ୍ତୁ ସମସ୍ତେ ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସମସ୍ତେ ଉଭୟ ପ୍ରାର୍ଥୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଯିଏ ଅଛନ୍ତି ଯାଉଛନ୍ତି ନାମାଙ୍କନ ଦାଖଲ କରିବା ବର୍ତ୍ତମାନ ଏବଂ କିଛି ସମୟ ପରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଦାଖଲ କରିସାରିବା ପରେ ହିଁ ଜଣାପଡିଯିବ ପ୍ରକୃତରେ କିଏ କାହା ସ୍ଥାନରେ ଯାଉଛି, କିଏ 4 ବର୍ଷ ଯାଉଛି ଆଉ କିଏ 2 ବର୍ଷ ଯାଉଛି।